Nobody should ever think of committing suicide. ମାନେ ସୁଇସାଇଡ଼୍ କରିବାଟା କେବେ ହେଲେ ବି ମାନେ କୌଣସି ସଲ୍ୟୁସନ୍ ନୁହଁ। ସୁଇସାଇଡ଼୍ କରିବା ପାଇଁ ମନରେ ଆସେ କେତେବେଳେ କେତେବେଳେ ଯଦି ବି, ତଥାପି ଆମେମାନେ ନିଜକୁ ଜଗିବା ଦରକାର, ବୁଝିବା ଦରକାର କି ନାଇଁ, ଆମ ଜୀବନ ଉପରେ କେବଳ ଆମର ଅଧିକାର ନାହିଁ, ଆମ ବାପା ମାଆଙ୍କର, ଆମ ପରିବାର ଲୋକଙ୍କର, ସମସ୍ତ କେତେ ଜଣଙ୍କର ଅଧିକାର ଅଛି ଆମ ଉପରେ। ତ ଆମ ଅଧିକାର ସେମାନଙ୍କ ଅଧିକାରଠୁ ବହୁତ କମ୍, ବହୁତ ଛୋଟ। ସୋ ଆମେ ନିଜ ଜୀବନ ହରେଇକି ସେମାନଙ୍କୁ ଏକା ଛାଡ଼ିଦେବାଟା ହେଉଛି ବହୁତ ବଡ଼ ଭୁଲ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଯୁବ ସମାଜର, ଯୁବପିଢ଼ିର ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବି, ଜୀବନରେ ଯେତେ ବି ବଡ଼ ଚ୍ୟାଲେଞ୍ଜେସ୍ ଆସୁନ କାହିଁକି, ସୁଖ ଦୁଃଖ, ଭଲ ମନ୍ଦ, ଉପର ତଳ, ଉଞ୍ଚ ନୀଚ ଯାହା ବି ଆସୁ, ସେଥିରେ ହାରି ଯାଇକି ଆତ୍ମହତ୍ୟା କରିବାଟା ସଲ୍ୟୁସନ୍ ନୁହଁ। ଠିକ୍ ଅଛି, ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି ନା, କିନ୍ତୁ ସମୟ ସବୁ ଠିକ୍ କରିବ ଯଦି ତୁମର ଆତ୍ମବିଶ୍ୱାସ ଥିବ, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ତୁମେ ନିଭାଉଥିବ ଏବଂ ଭଗବାନଙ୍କ ଉପରେ ଭରସା ଥିବ, ନିଶ୍ଚିତ ଭାବରେ ସେ ସମୟ ବଦଳିବ। ଆମ ଭଗବତ ଗୀତାରେ ଯେମିତି କୁହାଯାଇଛି, "Change is the only constant." ସମୟ କେବେ ବି ସେମ୍ ରୁହେନି। ତ ଭଲ ଅଛି ତ ମନ୍ଦ ଆସିବ, ମନ୍ଦ ଅଛି ତ ଭଲ ଆସିବ। ତ ଆମକୁ ବାସ୍ ଧୈର୍ଯ୍ୟ ରଖିକି ଲଢ଼ିବାର ଅଛି ଅନ୍ୟାୟ ବିରୁଦ୍ଧରେ। ଆଜ୍ଞା, ଅଭିଜିତ ପୃଷ୍ଟି କଟକର ଯେତେକ ୟୁଥ୍ ସମସ୍ତଙ୍କ ସହିତ ଇମୋସନାଲି ଆଉ ମୋରାଲି ଏତେ ଷ୍ଟ୍ରଙ୍ଗଲି କନେକ୍ଟେଡ଼ ଥିଲେ, ଏବେ ବି ଅଛନ୍ତି, ସବୁବେଳେ ପାଇଁ ରହିବେ। ସୋ ତା'ର ଅନଟାଇମଲି ସ୍ୟାଡ୍ ଡିମାଇସ୍ଟା ସମସ୍ତଙ୍କୁ ଆମକୁ ବହୁତ କଷ୍ଟ ଦେଇଥିଲା। ଆଣ୍ଡ ଆଜି ତା'ର ଜନ୍ମବାର୍ଷିକୀରେ, ମାନେ ତା'ର ଡିମାଇସ୍ ପରେ ପ୍ରଥମ ଜନ୍ମବାର୍ଷିକୀ, ତାକୁ ଏତେ ସୁନ୍ଦର ଭାବରେ ସିଲଭର ସିଟି କଟକ ଗ୍ରୁପ୍ ସେଲିବ୍ରେଟ୍ କରୁଛନ୍ତି ୟୁଥ୍ କନକ୍ଲେଭ୍ ମାଧ୍ୟମରେ। ଆଜ୍ଞା, ପ୍ରକୃତରେ ଅଭିଜିତର ଯେଉଁ ସ୍ୱପ୍ନ ଥିଲା କି ଯୁବ ସମାଜ, ଯୁବପିଢ଼ି କେମିତି ଭଲ କାମ ସବୁବେଳେ କରନ୍ତୁ, ଯିଏ ଯେକୌଣସି କ୍ଷେତ୍ରରେ ବା ଯେକୌଣସି ଲାଇନ୍ରେ ଥାଆନ୍ତୁ, ଚାକିରି କରିଥାନ୍ତୁ ବା ବ୍ୟବସାୟ କରୁଥାନ୍ତୁ, ଯାହା ବି କରୁଥାନ୍ତୁ, କିନ୍ତୁ ତା ସହିତ କିଛି ସମାଜ ସେବା ସମସ୍ତଙ୍କର ଜାରି ରହୁ, ନିସ୍ୱାର୍ଥ ଭାବରେ କେମିତି ଲୋକଙ୍କ ପାଇଁ ସେବା କରିବା, କ୍ଲିନଲିନେସ୍କୁ ନେଇକି ହେଉ, ଆଉ କଟକ ପ୍ରେମୀ ଗୋଟେ। ତ ସେଇ ସବୁ ଆଜି ଭାଇ ଭଉଣୀମାନେ ଏକାଠି ହେଇଥିଲେ ଯୁବପିଢ଼ିର ଅଭିଜିତର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଏବଂ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ, କେମିତି ୟୁଥ୍ ଆଗକୁ ବଢ଼ିବ, କେମିତି ସେମାନେ ସମସ୍ତେ ଜଣେ ଜଣେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁକି, ତ ସେମାନେ ମୋଟିଭେଟ୍ କରୁଥିଲେ ସମସ୍ତଙ୍କୁ।